ରାମବାବୁ, ଆପଣ ଢେଙ୍କାନାଳ ଆସିଛନ୍ତି ଆମ ସହିତ ଆଜି।
କି ଅବସ୍ଥା! ଯୋଉ ଅବସ୍ଥାରେ ଯୋଉ ମୁଁ ଖାଇଛି, ଯୋଉ ଭାତ, ଡାଲି, ଖଟା ଆଉ କଣ ଆମ୍ବୁଲ ଚଟଚଟି, ଏଇ କି ଅବସ୍ଥା! ଯୋଉ କ୍ଷୀରି, ପାମ୍ପଡ଼, ଗୁଡୁ ଚୁପୁ, ଗୁଡୁ ଚୁପୁ ମ ସେଇ ଅବସ୍ଥାରେ ଖାଇଛି। ଆଉ ତମେ କେମିତି ଖାଇଲ ଟିକେ କହୁନା, ଭଲ ଲାଗିଲା କି ନାଇଁ?
ମୁଁ ତ ଖାଇଲି, ମୁଁ ବାସ୍ 2ଟା ରୁଟି ଖାଇଛି, ବାସ୍ ଟିକେ ଡାଲି ଖାଇଛି। ମୁଁ ତ ବେଶୀ
ଆଉ ତମର ଯୋଉ ଧଳା ପାରାଟା ଯୋଉ ଦେଖିଥିଲ?
ଧଳା ପାରା।
ଘଣ୍ଟାଇ ହେଲାଣି ଦେଖି ଦେଖି ଉଡ଼ିଗଲା। କି ଅବସ୍ଥା ରହିଲା!
କାହିଁକିନା ଧଳା ପାରା ଲାଷ୍ଟ ଉଡ଼ିଗଲା ନା। ଠିକ୍ ଖାଇଲା ଖାଇଲା, ଖାଇବା ଟାଇମ୍ ଯାଏଁ ରହିଲା, ଖାଇବା ଟାଇମ୍ ପରେ ଉଡ଼ିଗଲା, ଖାଇବା ସରିଗଲା ନା।
ଆଉ ମୁଁ ତ ଯୋଉ ଅବସ୍ଥାରେ ଯାଇଥିଲି, ମୋର ପେଣ୍ଟ ଭିତରୁ ଝାଳ ବୋହିଲା। ଯୋଉ ଅବସ୍ଥା, ମୁଁ କହିଲି ଗରମ ହେଇକି ଫାଟିଗଲା କିନି।
ଆଜ୍ଞା। ତ ଦର୍ଶକମାନେ ଆମର କେମିତି କ'ଣ ଆପଣ ପାର୍ଟିସିପେଟ୍ କରିବେ କୁହନ୍ତୁ।
ଦର୍ଶକ ମାନେ, ମୁଁ ଚାହୁଁଛି ଯେ ଠାକୁରଙ୍କୁ ଡାକୁଛି ଯେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏଇଆ କଥା, ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଉ ଦୁଃଖର କଥା ହେଲା, ମୋର ଆଜି ପେଣ୍ଟରୁ ଝାଳ ବୋହିଗଲା।
ସେଇପା କହୁଛି, ଧଳା ପାରା ତ ଉଡ଼ିଗଲା, ଆମେ କ'ଣ ପାଇବା ଆଉ?
ଆମେ
ମୁଁ ସେଥିପାଇଁ ମୋର ବହୁତ ମନ ଦୁଃଖ। ଏଇଆ ହଉଛି ଅବସ୍ଥା।
ଅବସ୍ଥା।